ନମସ୍କାର। ଜନବିଚାର ଓ ଅନୁସନ୍ଧାନ ଟିଭିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ନୂଆ ଏପିସୋଡ଼କୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଆମକୁ ଉତ୍ସାହିତ କରିବେ।
ବାତ୍ୟାକୁ ନେଇ ଆଜିର ଖବର ଏବଂ କେଉଁ କେଉଁ ଜିଲ୍ଲାରେ ବାତ୍ୟା ଅଧିକ ପ୍ରଭାବ ପକାଇବ ଏବଂ ଲୋକମାନେ ପ୍ରଭାବିତ ହେବେ, ତା ପୂର୍ବରୁ ଆମେ ଜାଣିବା, ଯଦି 90 କିଲୋମିଟରରୁ ଅଧିକ ବେଗରେ ପବନ ବହିଥାଏ ତାକୁ ସାଇକ୍ଲୋନ୍ ବୋଲି କୁହାଯାଏ, ବାତ୍ୟା ବୋଲି କୁହାଯାଏ। 90ରୁ ଯଦି 120 କିଲୋମିଟର ହେଲା ତାକୁ ସିଭିଅର ସାଇକ୍ଲୋନ୍ ବୋଲି କୁହାଯାଇଥାଏ, ଯାହାକୁ ଆମେ କହୁଛନ୍ତି ଯେ ସିଭିଅର ସାଇକ୍ଲୋନ୍। ଏଇ ଯେଉଁ 120 କିଲୋମିଟର ଭିତରେ ପବନ ବହିବ। ଏଇ ବାତ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱରର ଲୋକମାନେ। ଭାରତୀୟ ପାଣିପାଗ ବିଭାଗ ଡିଜିଙ୍କର ଯାହା ମତାମତ ଯେ ଏଇ ଜିଲ୍ଲାରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। ସେଇଭଳି ମୟୂରଭଞ୍ଜରେ ଯଦି ଆମେ ଦେଖିବା, ସେଠୁ 80ରୁ 90 କିଲୋମିଟର ବେଗରେ ବହିପାରେ। ଭୁବନେଶ୍ୱର ଯଦି ଆମେ ଦେଖିବା, ରାଜଧାନୀ, ରାଜ୍ୟର ରାଜଧାନୀ, ଏଠି 60ରୁ 70 କିଲୋମିଟର ବେଗରେ ପବନ ବହିବ। ସୁନ୍ଦରଗଡ଼ ଆଦି ଯେଉଁ ଜିଲ୍ଲା ସବୁ ଅଛନ୍ତି, ଯେଉଁମାନଙ୍କୁ ୟେଲୋ ଜୋନ୍ରେ ରଖାଯାଇଛି, ସେଠି ଆଉ ଟିକେ କମିଯିବ। ଇଏ ହେଉଛି ବାତ୍ୟା। ବାତ୍ୟାର ଗତିପଥ କେଉଁ ପଟେ ଦେଇ ଯିବ ଏବଂ ଯେହେତୁ ଇଏ ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ରହୁଛି ଉପକୂଳ ଅଞ୍ଚଳ, ଏଠି ବେଶୀ ପ୍ରଭାବିତ ହେବାର ଭଦ୍ରକ, ବାଲେଶ୍ୱର ଲୋକ ଜଣାପଡ଼ୁଛି। ଆଉ ଏକ ରୋଚକ ଖବର ଆସିଛି ଖଡ଼ିରତ୍ନ ପଞ୍ଜିକାରେ, ଅସଲି ଖଡ଼ିରତ୍ନ ପଞ୍ଜିକାରେ ଯାହା ବର୍ଣ୍ଣନା କରାଯାଇଥିଲା 196 ପୃଷ୍ଠାର ଗଣନା। 196 ମାନେ 196 ନମ୍ବର, 196, 196, 196 ନମ୍ବର ପୃଷ୍ଠାରେ ଲେଖାଯାଇଥିଲା 2024 ମସିହା ଅକ୍ଟୋବର 23 ତାରିଖ ଭିତରେ ହେଉ, ନହେଲେ ଅକ୍ଟୋବର 26ରୁ 30 ଭିତରେ ହେଉ, ନଭେମ୍ବର ମାସରେ ମଧ୍ୟ ଡେଟ୍ ଦିଆଯାଇଛି। ଏଇସବୁ ଜାଗାରେ ଲେଖାଯାଇଛି ଯେ ବାତ୍ୟା ହେବ, ପ୍ରାକୃତିକ ଦୁର୍ବିପାକ ମାଡ଼ି ଆସିବ। ତାହା ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି ବୋଲି ଆଜି ଭାରି ଭାଇରାଲ ହେଉଛି। ତେଣୁ ଏଠାରେ ଏ ମାଳିକା ବଚନ ସତ ହେବ ବୋଲି ଆମେ ଅନୁମାନ କରୁଛୁ। ଆପଣମାନେ ମଧ୍ୟ ଦେଖୁଥିବେ। ତେଣୁ ଦେଖାଯାଉ ଏ ସମ୍ଭାବ୍ୟ ବାତ୍ୟା ଆସୁଛି, କେତେ ଦୂର ପ୍ରଭାବ ପକାଉଛି, ତାହା ଆଉ କିଛି ଘଣ୍ଟା ପରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ସମୁଦ୍ରକୁ ଯଦି ଆପଣ ଦେଖିବେ, ପୁରୀରେ ଅବପାତ ଯେଉଁ ଅବପାତରେ ପରିଣତ ହେଇଥିବା ଏ ଯେଉଁ ବାତ୍ୟା ବର୍ତ୍ତମାନ ପୁରୀରେ ଏହାର ବିଭୀଷିକା ଦେଖେଇବା ଆରମ୍ଭ କଲାଣି। ସମୁଦ୍ରରେ ବାତ୍ୟା କିଭଳି ଭାବରେ ଘୁରି ଘୁରି ପବନ କେମିତି ଆସୁଛି ତାହା ମଧ୍ୟ ଆମେମାନେ ଦେଖିପାରୁଛନ୍ତି। ତେଣୁ ଏବେଠୁ ଆମେ ସତର୍କ ହେଇଯିବା ଦରକାର। ଆଉ କିଛି ଘଣ୍ଟା ପରେ 23 ତାରିଖ ଆପଣଙ୍କର ସନ୍ଧ୍ୟା ପରଠୁ 24 ଏବଂ 25 ଏ 2 ଦିନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। 24ରେ ପବନର ବେଗ ବଢ଼ିବ, ବର୍ଷାର ମାତ୍ରା ମଧ୍ୟ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ କହୁଛନ୍ତି। ଏବଂ ଯଦି ଏହା ସତ ହୁଏ ତାହେଲେ 25 ତାରିଖ ଦିନ ନିଶ୍ଚିତ ଭାବରେ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଆପଣମାନେ ସଚେତନ ରହିଲେ ଏହାକୁ ସଫଳ ଭାବରେ ମୁକାବିଲା କରିପାରିବେ। ବାତ୍ୟା ପୁଣି ଚାଲିଯିବ, ପୁଣି ଆମେମାନେ ନିଜ ଗନ୍ତବ୍ୟ ପଥରେ ଯିବା। ତେଣୁ ବ୍ୟସ୍ତ ହେବାର ନାହିଁ, ଭୟଭୀତ ହେବାର ନାହିଁ। ଆପଣମାନେ ସୁରକ୍ଷିତ ରହନ୍ତୁ, ଆପଣମାନଙ୍କର ବନ୍ଧୁବାନ୍ଧବମାନେ ସୁରକ୍ଷିତ ରହନ୍ତୁ, ଆପଣଙ୍କର ଘର ପଡ଼ିଶାମାନେ ସମସ୍ତେ ସୁରକ୍ଷିତ ରହନ୍ତୁ। ରାଜ୍ୟକୁ ଭଗବାନ କିଭଳି ଭାବରେ ଏ ବାତ୍ୟାକୁ ମୁକାବିଲା କରିବେ, ରାଜ୍ୟବାସୀମାନେ ଭଲ ରହିବେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କରିବା ଏବଂ ଏ ବାତ୍ୟାରୁ ଏ ରାଜ୍ୟକୁ ସେ ରକ୍ଷା କରନ୍ତୁ। ତେଣୁ ଆତଙ୍କିତ ହୁଅନ୍ତୁ ନାହିଁ, ଆଶଙ୍କିତ ହୁଅନ୍ତୁ ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆମେ ଦେଖୁଛୁ ମାର୍କେଟରେ ପରିବା କହନ୍ତୁ, ଆପଣଙ୍କର ଜେନେରାଲ କମୋଡ଼ିଟି ଯାହା ଅଛି ଆପଣ ଦେଖନ୍ତୁ, କିରାନା ଦୋକାନ ଯେଉଁ ଗ୍ରୋସରୀ ଦୋକାନ ଦେଖନ୍ତୁ, ସେଠି କିଛି ମାତ୍ରାରେ ରେଟ୍ ବଢ଼ିକି କଳାବଜାରୀ ଯେଉଁ ହେଉଛି, ସରକାରଙ୍କୁ ଆମେ ଅନୁରୋଧ କରିବୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏହା ଉପରେ ଦୃଢ଼ ନଜର ରଖନ୍ତୁ। ଆପଣମାନେ ମଧ୍ୟ ସରକାରଙ୍କୁ ସହଯୋଗ କରନ୍ତୁ। ଆମେମାନେ ସମସ୍ତେ ଯଦି ଏକ ରହିବା, ଏ କଳାବଜାରୀକି ରୋକିପାରିବା। ତେଣୁ ଆମେ ସଚେତନ ହେବା ଏବଂ ଆମର ପଡ଼ୋଶୀମାନେ ସଚେତନ ହେବେ, ଆମର ବନ୍ଧୁବାନ୍ଧବ ସଚେତନ ହେବେ, ଆମର ରାଜ୍ୟବାସୀ ସଚେତନ ହେଲେ ଏ କଳା ବଜାରୀକି ଆମେ ଫୋପାଡ଼ି ଦେଇପାରିବା, ଉଖାଡ଼ି ଦେଇପାରିବା। ତେଣୁ କଳା ବଜାରୀଠୁ ଦୂରରେ ରହନ୍ତୁ। ଯଦି କେଉଁଠି କଳା ବଜାର ହେଉଛି, ସରକାରଙ୍କ ନଜରକୁ ଆଣନ୍ତୁ, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଏହି ସମୟରେ, ବିପଦ ସମୟରେ ଲୋକଙ୍କଠୁ ପଇସା ଭିଡ଼ି ନେବା, ଲୋକଙ୍କଠୁ ଜବରଦସ୍ତ ପଇସା ଅଲଗା ବାଟରେ ଆଦାୟ କରିବା, ଯେ ଯେଉଁମାନେ ଯିଏ କିଏ ବି ହୁଅନ୍ତୁ ନା କାହିଁକି, ଯଦି ଲିପ୍ତ ଥାଆନ୍ତି, ସରକାରଙ୍କର ଭିଜିଲାନ୍ସ ବିଭାଗ ଅଛି, ସରକାରଙ୍କର ସିଭିଲ୍ ସପ୍ଲାଏ ବିଭାଗ ଅଛି, ସରକାରଙ୍କର ଟୋଲ୍ ଫ୍ରି ନମ୍ବର ଅଛି, ଆପଣମାନେ ସେଥିରେ ସରକାରଙ୍କୁ ଜଣାନ୍ତୁ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆମେ ମଧ୍ୟ ଦାବି କରୁଛୁ ଆମ ପରିବାର ତରଫରୁ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ସମ୍ଭାବିତ ବାତ୍ୟାର ରୂପରେଖ ନିର୍ଦ୍ଦିଷ୍ଟ ଭାବରେ ଆସି ସାରିଲାଣି ଏବଂ ଏ କେଉଁ ବାଟ ଦେଇ ଅତିକ୍ରମ କରିବ, ଏ କି କେଉଁ ସମୟରେ ଯିବ, କେତେବେଳେ ପାସ୍ କରିବ, ସ୍ଥଳଭାଗ କେତେବେଳେ ଛୁଇଁବ, ତାହାକୁ ଆମର ଭାରତୀୟ ପାଣିପାଗ ବିଭାଗର ଡିଜି ମହୋଦୟ ଶ୍ରୀଯୁକ୍ତ ମହାପାତ୍ର, ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ତାର ବିଭିନ୍ନ ରେଖା ଅଙ୍କନ କରି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ସାରିଲେଣି। ସେ ହେଉଛନ୍ତି ଧନ୍ୟବାଦର ପାତ୍ର। ତୁମେ ଆମର ଗର୍ବ, ଆମେ ତୁମ ପାଇଁ ଗୌରବାନ୍ୱିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଇତିମଧ୍ୟରେ 9ଟି ଜିଲ୍ଲା ଯେଉଁଟା ବ୍ୟାପକ ଭାବରେ ପ୍ରଭାବିତ ହେବ ବୋଲି ଆଶା କରାଯାଉଛି ପାଇଁ 9 ଜଣ ମନ୍ତ୍ରୀକି ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦେଇଛନ୍ତି। ତା ଭିତରେ ସବୁଠୁ ବେଶୀ ପ୍ରଭାବିତ ହେବାକୁ ଯାଉଥିବା ଜଗତସିଂହପୁର, ଯାହା ଆଶା କରାଯାଉଛି ଜଗତସିଂହପୁର ଜିଲ୍ଲା ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ, ଯିଏ ଇଣ୍ଡଷ୍ଟ୍ରି ମନ୍ତ୍ରୀ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ପାଇଁ ରବି ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏ ହେଉଛନ୍ତି RD minister, PR and DW RD minister. Bhadrak ପାଇଁ ସ୍ପୋର୍ଟସ ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀକି ଦିଆଯାଇଛି, ଯେ ଭଦ୍ରକର ତଦାରଖ କରିବେ। ମୟୂରଭଞ୍ଜ ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦିଆଯାଇଛି, ଯିଏ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ମନ୍ତ୍ରୀ ଅଛନ୍ତି। ପୁରୀ ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଯିଏ ଆପଣଙ୍କର ରେଡ଼୍ ଆଲର୍ଟ ଭିତରେ ଅଛି, ସେଥିପାଇଁ ଡେପୁଟି ଚିଫ୍ ମିନିଷ୍ଟର ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ ବି ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ପାଇଁ ବିଭୂତି ଜେନାଙ୍କୁ ଦିଆଯାଇଛି, ଯିଏ କମର୍ସ ଓ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଅଛନ୍ତି ରାଜ୍ୟ ସରକାରରେ। କେନ୍ଦୁଝର ପାଇଁ କୃଷ୍ଣ ପାତ୍ରକୁ ଦିଆଯାଇଛି, ଯିଏ ଫୁଡ଼୍ ଏବଂ ସିଭିଲ୍ ସପ୍ଲାଏ ମନ୍ତ୍ରୀ ଅଛନ୍ତି। ଏବଂ ଏଇଭଳି ଭାବରେ ମନ୍ତ୍ରୀକି ଦିଆଯାଇଛି ଦାୟିତ୍ୱ। କଟକ ପାଇଁ ଦିଆଯାଇଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ୱାର୍କସ ଆଉ ଲ ମିନିଷ୍ଟର ଅଛନ୍ତି। ଏମାନଙ୍କ ତଦାରଖରେ ଏଇ ଜିଲ୍ଲାମାନେ ସବୁ ଅଛନ୍ତି ଏବଂ ଆମେ ଆଶା କରୁଛୁ ଏମାନେ ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ପାଳନ।